ମାହାଙ୍ଗା ବାଗସର ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଧୀରେନ୍ଦ୍ର ଜେନା ନାମକ ଜଣେ କର୍ମଚାରୀ ବାଙ୍ଗାଲୋରରେ ଏକ ଘରୋଇ ସିକ୍ୟୁରିଟି ଏଜେନ୍ସିରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିଲେ। ମେ 20 ତାରିଖରେ ସକାଳ 8ଟା ସମୟରେ ଘରକୁ ଫୋନ କରି କଥା ହୋଇଥିଲେ। ଏହାପରେ ଅପରାହ୍ନ 4ଟା ସମୟରେ କମ୍ପାନୀର ମାଲିକ ଘରକୁ ଫୋନ କରି ବାଙ୍ଗାଲୋର ଆସିବା ପାଇଁ ଡକାଇଥିଲେ। ଖବର ଶୁଣିବା ପରେ ପୁଅ ବ୍ୟସ୍ତ ବିବ୍ରତ ହୋଇପଡ଼ି ସେଠାରେ ଥିବା ବାପାଙ୍କ ବନ୍ଧୁଙ୍କ ସହିତ କଥା ହେବା ପରେ ଜଣାପଡ଼ିଲା ଯେ ତାଙ୍କ ବାପା ଆଉ ଏ ଦୁନିଆରେ ନାହିଁ। ଏ ଘଟଣା ଶୁଣିବା ପରେ ପୁଅର ଅଭିଯୋଗ ଯେ ତାଙ୍କ ବାପାଙ୍କୁ କେହି ହତ୍ୟା କରିଦେଇଛନ୍ତି, ଯାହା ଲିଖିତ ଭାବରେ ମାହାଙ୍ଗା ଥାନାରେ ଦେଇଛନ୍ତି ପୁଅ। ତେବେ ପୋଲିସର ତଦାରଖ ପରେ ଜଣାପଡ଼ିବ ଯେ ବାପାଙ୍କୁ କେହି ହତ୍ୟା କରିଛନ୍ତି କି ଦୁର୍ଭାଗ୍ୟବଶତଃ ମୃତ୍ୟୁବରଣ ଘଟିଛି, ଯାହା ଦେଖିବାକୁ ବାକି ରହିଲା। କିନ୍ତୁ ପୁଅ ସମ୍ପୂର୍ଣ୍ଣ ଭାବରେ ଏହି ମୃତ୍ୟୁ ପଛରେ କମ୍ପାନୀକୁ ଦାୟୀ କରିଛନ୍ତି। ପୁଅଙ୍କ ଏତଲା ଦାୟର ହେଲା ପରେ ପୋଲିସର ଛାନଭିନ ଆରମ୍ଭ ହୋଇଛି।